ଆଜି ଭୋରୁ ଗୋପାଳ ଦାସଙ୍କ ବ୍ରହ୍ମପୁର ଘରେ କ୍ରାଇମବ୍ରାଞ୍ଚର ଛାନଭିନ୍। ସ୍ତ୍ରୀ ଏବଂ ପରିବାର ଲୋକଙ୍କୁ ପଚରାଉଚରା କରୁଥିବା ସୂଚନା। ସେପଟେ ଆଜି ସରିବ ଗୋପାଳର 4 ଦିନିଆ ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ନେବ କି ନାହିଁ କ୍ରାଇମବ୍ରାଞ୍ଚ କରିନି ସ୍ପଷ୍ଟ। ଆମେରିକା ପରେ ଲାଟିନ୍ ଆମେରିକାରେ ଚୀନର ଗୁପ୍ତଚର ବେଲୁନ। ପେଣ୍ଟାଗନ ପକ୍ଷରୁ ସୂଚନା। ବେଜିଂ ଗସ୍ତ ବାତିଲ କଲେ ଆମେରିକାର ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଚୀନର ଜବାବ, ଗୁପ୍ତଚର ବେଲୁନ ନୁହେଁ, ଏହା ଏକ ଏୟାରସିପ୍। ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ମାମଲା ରୁଜୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସୋମାଲିକାଙ୍କ ଏତଲା ଆଧାରରେ ମାମଲା ରୁଜୁ କଲା ଜଗତସିଂହପୁର ପୋଲିସ। ବାନ୍ଧବୀ ସୋମାଲିକାଙ୍କର ବୟାନ ରେକର୍ଡ। ମୋଦି ପୁଣି ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା। ଆମେରିକୀୟ କମ୍ପାନୀ ମର୍ଣ୍ଣିଂ କନସଲ୍ଟ ସର୍ଭେ ରିପୋର୍ଟରେ ମୋଦିଙ୍କର ଲୋକପ୍ରିୟତା ରେଟିଂ 78%। ପଛରେ ପଡ଼ିଲେ ବାଇଡେନ୍, ସୁନକ ଏବଂ ଇମାନୁଏଲଙ୍କ ପରି 16 ରାଷ୍ଟ୍ରନେତା। ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମକାରଙ୍କ ଉପରେ 21 ମାସର ବ୍ୟାନ୍। ନିଷିଦ୍ଧ ନିଶା ସେବନ ପ୍ରମାଣିତ ହେବା ପରେ କଟକଣା ଲଗାଇଲେ ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 21 ମାସ ପର୍ଯ୍ୟନ୍ତ କୌଣସି ପ୍ରତିଯୋଗିତାରେ ନେଇପାରିବେ ନାହିଁ ଭାଗ। ଆଜିଠୁ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା ଉତ୍ସବ ମୁଖର ମହିମା ଗାଦି। ସନ୍ଧ୍ୟାରେ ଗାଦି ମନ୍ଦିରରେ ଚାରିଦ୍ୱାରରେ ହେବ ଝାଡ଼ଦୀପ ପ୍ରଜ୍ୱଳନ। ଚଳିତ ବର୍ଷ ପାଳିତ ହେଉଛି 150ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ। ଖଣ୍ଡଗିରି କୁମ୍ଭମେଳାରେ ଚାଲିଛି ଅପେରା ଲଢ଼େଇ। ମଞ୍ଚରୁ ଦର୍ଶକଙ୍କ ପାଇଁ ଆସୁଛି ନାରୀ ସମ୍ମାନର ବାର୍ତ୍ତା। ପୁରୁଣା ଓ ବର୍ତ୍ତମାନର ସମୟର କଥାକୁ ନେଇ ନୃତ୍ୟ ମାଧ୍ୟମରେ ନାରୀଙ୍କୁ ଦିଆଯାଉଛି ସମ୍ମାନ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.